ପୁଣି ଥରେ ଗଞ୍ଜାମକୁ ବିଷାକ୍ତ ମଦ ମୃତ୍ୟୁ ମାମଲା ଫେରିଛି, କାରଣ ଜୁର ବେହେରା ଯିଏ ତାଙ୍କର ମୃତ୍ୟୁ ହେଇଛି ବିଷାକ୍ତ ମଦ ପିଇ। ଏବେ ବି 23 ଜଣଙ୍କର ଚିକିତ୍ସା ଚାଲିଛି ଏବଂ ତାଙ୍କ 23 ଜଣଙ୍କ ଭିତରୁ 3 ଜଣଙ୍କ ଅବସ୍ଥା ଏବେ ବି ଗୁରୁତର ରହିଛି। ଏବଂ ଏହି ଘଟଣାକୁ ନେଇକି ଯେତେବେଳେ ଆଜି ସକାଳୁ ଭୋରୁ ଭୋରୁ 5:30 ସମୟରେ ପାଖାପାଖି ଜୁର ବେହେରାଙ୍କର ମରଶରୀରକୁ ହସ୍ତାନ୍ତର କରାଯାଇଥିଲା ପରିବାର ଲୋକଙ୍କୁ, ସେମାନେ ରାସ୍ତା ଉପରେ ମରଶରୀର ରଖି ପ୍ରତିବାଦ କରିଥିଲେ। ଏହି ଘଟଣାରେ ପୁଲିସ କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ ପୁଲିସ 4 ଜଣଙ୍କୁ ଗିରଫ କରିଛି। ସେପଟେ ସରକାର ଏ କ୍ଷେତ୍ରରେ ଫେଲ୍ ମାରିଥିବା ନେଇ ବିରୋଧୀ ଦାବି କରିଛନ୍ତି।
ମଦଟା କିନ୍ତୁ ବନ୍ଦ କରିବାକୁ ଚାହୁଁଛୁ ଆମେ। ଯେଉଁମାନେ ପଡ଼ିଛନ୍ତି ମେଡ଼ିକାଲରେ, ତାଙ୍କୁ କେମିତି ନ୍ୟାୟ ମିଳୁ।
ଆମର ଯେଉଁ ଦାବିଟା ହେଉଛି ମୃତ୍ୟୁ ବ୍ୟକ୍ତିଙ୍କୁ କ୍ଷତିପୂରଣ 20 ଲକ୍ଷ ଟଙ୍କା, 20 ଲକ୍ଷ ଟଙ୍କା। ଆଉ ଯାହାମାନେ ଯେଉଁ ଆମର MKCG medical ଯେଉଁମାନେ ଅଛନ୍ତି, ତାଙ୍କୁ ଭଲ ଚିକିତ୍ସା, ମାନେ ଭଲ ଟ୍ରିଟମେଣ୍ଟ ଦିଆଯାଉ। କିଛି ବି ଆୟୁଷର କିଛି ଇନଫର୍ମେସନ୍ ଆମକୁ ମିଳୁନି, ଇନଫର୍ମେସନ୍ ମିଳୁ, ଭଲ ଟ୍ରିଟମେଣ୍ଟ ହଉ, ତା ବାଦେ ଗଞ୍ଜାମ ଜିଲ୍ଲାରେ ନିଶାମୁକ୍ତ ଅଞ୍ଚଳ ହେବ।
ବିଷାକ୍ତ ମଦ ପାଇଁ ପ୍ରଶାସନ ଦାୟୀ ଆଜ୍ଞା। 25-30 ବର୍ଷ ହେଲା ମଦ ବିକା ହେଉଛି, ପ୍ରଶାସନ କେତେଟା କେସ୍ କରୁଛି? ଆପଣ ରେକର୍ଡ଼ ମାଗନ୍ତୁ। ଚିକିଟି ଅଞ୍ଚଳର ପୋଲିସ ଷ୍ଟେସନରେ କେତେଟା ରେକର୍ଡ଼ ଅଛି, କେତେଟା କେସ୍ ହେଇଛି, ଆପଣ ପଚାରନ୍ତୁ।
ମଦ ବନ୍ଦ ପାଇଁ ପୂର୍ବରୁ କେବେ ଦାବି ହେଇଥିଲା?
ମଦ ବନ୍ଦ ପାଇଁ ଦାବି କିଛି ହେଇନାହିଁ, କାରଣ ଏମିତି ଲୋକ ପିଉଥିଲେ, ମରୁଥିଲେ। ହଠାତ୍ ବର୍ତ୍ତମାନ ଦିନେ ଆଗରୁ ବି
ହେଇଥିଲା, 10 ବର୍ଷ ତଳେ ହେଇଥିଲା।
ଗତ ଥର ବି ଏମିତି ହେଇଥିଲା, କିନ୍ତୁ କିଛି ପ୍ରଶାସନ କରିନଥିଲା। ଏବେ ମଧ୍ୟ ସେହିପରି ସେମାନେ କହୁଛନ୍ତି ଆମେ ଇଏ କରୁଛୁ, ସମାଧାନ କରୁଛୁ, କିଛି ହେବନି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ ଆଲୋକ ଯୋଡ଼ି ହେଉଛନ୍ତି। ଆଲୋକ, ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହିଛି? ଏ ଘଟଣାକୁ ନେଇକି ଏବେ ରାଜନୀତି ମଧ୍ୟ ଜୋର ଧରିଲାଣି, ବିଧାନସଭାରେ ମଧ୍ୟ ଏହାର ତାତି ଦେଖିବାକୁ ମିଳିଲାଣି। କିନ୍ତୁ ବଡ଼ କଥା ହେଉଛି କି ଯେଉଁମାନେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି? ଯେଉଁ 4 ଜଣଙ୍କୁ ପୁଲିସ ଗିରଫ କରିଥିଲା ତାଙ୍କୁ ପଚରାଉଚରା କରାଗଲାଣି କି? ଏଥିସହିତ ଏ ପୁରା ଘଟଣାରେ ଅପଡେଟ୍ କ'ଣ ମିଳୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଗତକାଲି ମଧ୍ୟରାତ୍ରିରେ ଜଣଙ୍କର ମୃତ୍ୟୁ ହୋଇଥିଲା, ମୃତ୍ୟୁ ପରେ ଏହି ଘଟଣା ଦେଖନ୍ତୁ, ଯାହାକି ମୃତ୍ୟୁ ପରେ ସକାଳ 5ଟା ସମୟରେ ତାଙ୍କର ଶବ ବ୍ୟବଚ୍ଛେଦ କରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଦିନ 9ଟା ସମୟରେ ଚିକିଟି ତାଙ୍କର ଯିଏ ନିଜ ଗାଁକୁ ନେଇ ଆସିଥିଲେ, ଆସିବା ସମୟରେ ଏଠିକାର ଯେଉଁ ଉତ୍ତ୍ୟକ୍ତ ଲୋକ ରହିଥିଲେ, ଉତ୍ତ୍ୟକ୍ତ ଲୋକ ମଧ୍ୟ ରାସ୍ତାରୋକ ମଧ୍ୟ କରିଥିଲେ। ଆପଣ ଦେଖୁଥିବେ, ବର୍ତ୍ତମାନ ରହିଛୁ ତାଙ୍କରି ଘର ସମ୍ମୁଖରେ ରହିଛୁ, ଯେ ଉତ୍ତ୍ୟକ୍ତ ଲୋକ ଯେଉଁ ରାସ୍ତାରୋକ କରିଥିଲେ ଅନେକ, ତାପରେ ଚିକିଟି SDPO, ଥାନା ଅଧିକାରୀ, ତା ସହିତ ତହସିଲଦାର ଆସି ବୁଝାସୁଝା କରିବା ପରେ ସେ ଲୋକ ଶାନ୍ତ ହୋଇଥିଲେ। ଆଉ ସେମାନଙ୍କର ଯେଉଁ ଦାବି ରହିଥିଲା, ଯେଉଁ ପ୍ରାୟ 20 ଲକ୍ଷ ଟଙ୍କା ଦାବି କରିଥିଲେ, ଆଉ ଯେଉଁ 4 ଜଣ ଯେଉଁମାନଙ୍କର ଏଇ ଯେଉଁ ବ୍ୟବସାୟ କରୁଥିଲେ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। କିନ୍ତୁ ଆଜି ଯାହାକି ପ୍ରତିଶ୍ରୁତି ଦିଆଯାଇଥିଲା, ଆଜି ସନ୍ଧ୍ୟା 6ଟା ସୁଦ୍ଧା ସେଇ ପ୍ରତିଶ୍ରୁତିକୁ ପାଳନ କରାଯିବ, ଯାହାଫଳରେ କି ସେଇମାନେ ରାଜରାସ୍ତାର ଯେଉଁ ରାସ୍ତାରୋକ କରିଥିଲେ ସେଠାରୁ ହଟିଥିଲେ। ହଟିବା ପରେ ନିଜ ଗାଁକୁ, ନିଜ ଘର ପାଖକୁ ସେଇ ମୃତଦେହକୁ ଅଣାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଶ୍ମଶାନରେ ତାଙ୍କ ଶେଷ ଦାହ କରିବାକୁ ନିଆଯାଇଛି। ସାର୍ ଦେଖନ୍ତୁ, କ'ଣ କହିବେ ଏଇ ଯେଉଁ ଘଟଣାକୁ ଦେଖୁଛନ୍ତି, ଯେଉଁଭଳି ଭାବେ ଯେଉଁ ମଦ, ବିଷାକ୍ତ ମଦ ପିଇ ଯେଉଁ ମୃତ୍ୟୁ ହୋଇଛନ୍ତି, କେତେ ବର୍ଷ ଧରି ସେଇଠି ମଦ ବିକ୍ରି ହେଉଥିଲା?
ସେଠି ବହୁତ ଦିନ ଧରି ମଦ ବିକ୍ରି ହେଉଥିଲା, ଚୋରା ମଦ ବିକ୍ରି ହେଉଥିଲା। ଏବେ ଯଦି ସେଠାରେ ମଦ ବିକ୍ରି ବନ୍ଦ ନ କରାଯାଏ, ତାହେଲେ ଆଗାମୀ ଦିନରେ ପରିସ୍ଥିତି ଭୟଙ୍କର ହେବ। ଏଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ।
କେଉଁ ଗାଁ ରହିଥିଲା, କେଉଁ ଗାଁରେ ବିକ୍ରି ହେଉଥିଲା, ଆଉ କେଉଁ କେଉଁ ଗାଁରେ?
ମାଉନ୍ଦପୁର, ସେଇଟା ଗାଁ ନାଁ ହେଉଛି ମାଉନ୍ଦପୁର।
ଆଉ ଏ ପାଖାପାଖି ଆଉ କେଉଁଠି ବିକ୍ରି?
ଆଉ ପାଖାପାଖି ମାଉନ୍ଦପୁର ଏରିଆରେ ହିଁ ଚୋରା ମଦ ବିକ୍ରି ହେଉଛି, ବହୁତ ଦିନ ଧରି ବିକ୍ରି ହେଉଛି। ଏଟାକୁ ଯଦି ଜିଲ୍ଲା ପ୍ରଶାସନ କିମ୍ବା ଏକ୍ସାଇଜ୍ ଡିପାର୍ଟମେଣ୍ଟ ବନ୍ଦ ନ କରନ୍ତି, ତାହେଲେ ଆଗାମୀ ଦିନରେ ବହୁତ ପରିସ୍ଥିତି ଭୟଙ୍କର ହେବ ଏବଂ ଆଗାମୀ ଦିନରେ ବହୁତ ଧନଜୀବନ କ୍ଷତି ଘଟିବାର ଆଶଙ୍କା ଅଛି। ସେଟା ବହୁତ ଦିନ ଧରି ହେଉଛି, ପ୍ରାୟ 5-10 ବର୍ଷ ଧରି ସେପଟେ।
କେବେ ଚଢ଼ାଉ କରେନି?
ପୋଲିସ ଚଢ଼ାଉ କରୁଛନ୍ତି, ସେମାନେ ବେଲ୍ ଆସୁଛନ୍ତି, ପୁଣି କରୁଛନ୍ତି, ବିଜନେସ୍ କରୁଛନ୍ତି।
ସାର୍, ଏ ଯେଉଁ ଯଦି ଆମେ କହିବା ଯେଉଁ ମଦ ରୋଷେଇ କରାହେଉଥିଲା, ସେମାନେ ସବୁ କେଉଁଠୁ ରୋଷେଇ କରୁଛନ୍ତି, କେଉଁଠୁ ରୋଷେଇ କରୁଛନ୍ତି?
ସେମାନେ ଚୋରାରେ ସେ ପାଖପାଖ ଗାଁରେ ହିଁ ରୋଷେଇ କରୁଛନ୍ତି, ଜଙ୍ଗଲ ଭିତରେ ରୋଷେଇ କରୁଛନ୍ତି।
ଜଙ୍ଗଲ ଭିତରେ। ଦେଖନ୍ତୁ, ଏ ଯେଉଁ ମଦ ଯେଉଁମାନେ ବିକ୍ରି କରୁଥିଲେ, ସେମାନେ କେଉଁଠି ରୋଷେଇ କରୁଥିଲେ, ଲାଇସେନ୍ସ ନଥାଏ କି, ତାଙ୍କ ପଛରେ କିଏ ରହିଥିଲା, କିଏ ତାଙ୍କୁ ସହଯୋଗ କରୁଥିଲା?
ତାଙ୍କୁ ସାର୍ ରାଜନୀତି ଲୋକମାନେ ବହୁତ ସାହାଯ୍ୟ କରୁଥିଲେ ବର୍ତ୍ତମାନର। ଆଉ ସେମାନେ ତ ପ୍ରାୟ ବହୁତ ଦିନ ରାନ୍ଧୁଛନ୍ତି, ରାନ୍ଧିକି ମନ ଇଚ୍ଛା ହାଣ୍ଡିରେ ପୋତୁଛନ୍ତି ବାହାରେ ନେଇକି। ସେମାନେ ଆରେଷ୍ଟ କଲେ ବାହାରେ ଆସୁଛନ୍ତି। ଆହୁରି ତ ମେନ୍ ମେନ୍ ଯାକୁ ଆରେଷ୍ଟ କରିନାହାନ୍ତି, ଅଛନ୍ତି ଏମାନେ। ଆହୁରି ଢେପଗାଁ, ଯଦୁପୁର ସେମାନେ ସବୁ ବିକା ଲାଗିଛନ୍ତି ଏବେ ବି।
ଆହୁରି ଏ ପାଖାପାଖି ଆଉ କେତେ ଗାଁରେ ବିକ୍ରି ହେଉଛି?
ହଁ।
ପ୍ରାୟ ଯେତିକି ଯେଉଁ ଆମର ଘାଟି ରାସ୍ତା ଯେତିକି ଅଛି, ମାନେ ବଣ ଜଙ୍ଗଲ ଏରିଆ, ସେଥିରେ ସବୁ ଜାଗାରେ ରୋଷେଇ କରି ବିକୁଛନ୍ତି, ବିକା ସବୁବେଳେ ଆରମ୍ଭ ହେଉଛି।
କେମିତି ବନଉଛନ୍ତି ଏସବୁ, ତାର ପ୍ରୋସେସ୍ କ'ଣ ଜାଣିଛନ୍ତି, କେମିତି କ'ଣ ରୋଷେଇ କରୁଛନ୍ତି?
ସେମାନେ କ'ଣ ହାଣ୍ଡିରେ ରାନ୍ଧୁଛନ୍ତି, ମାନେ ହାଣ୍ଡିଆ ମଦ କରିକି ବିକୁଛନ୍ତି ସେମାନେ ସବୁ ଯାକ। ପ୍ୟାକେଟ୍ ନାହିଁ, ମାନେ ଗଭର୍ଣ୍ଣମେଣ୍ଟର ଯେମିତି ପ୍ୟାକେଟ୍ରେ ବିକା ହେଉଛି, ଏଇଟା ପ୍ୟାକେଟ୍ ନାହିଁ, ଗ୍ଲାସ୍ରେ ସେମାନେ ମାପିକି ଦେଉଛନ୍ତି ସେମାନେ।
ନିଶ୍ଚିତ ଭାବେ କିଛି ଯେଉଁ ପରିବାର ଲୋକ ଅଛନ୍ତି ଦେଖୁଛନ୍ତି, କ'ଣ କହିବେ ମା, କ'ଣ ହେବେ ଆପଣଙ୍କର ସିଏ?
ଆଙ୍କେ ପୁତୁରା
କ'ଣ କେମିତି କ'ଣ କହିବେ, କ'ଣ ହେବେ?
ତାଙ୍କ ଝିଅ
କ'ଣ କହିବୁ, ଆମ ବାପା ତ ଚାଲିଗଲା, ଆଉ କ'ଣ କହିବୁ କହୁନ? ଆଉ କିଛି କହିବାକୁ ବାକି ନାହିଁ ଆଜ୍ଞା। ଆମ ବାପା ତ ଚାଲିଗଲା ବେଳେ ମଦ ଖାଇକି, ଆଉ କ'ଣ କହିବୁ ଆଜ୍ଞା? ମଦ ଖାଇ ତ ପଳେଇଲା, ଆଉ କିସ କରିବ ସଂସାର? ମଦଟା ବନ୍ଦ କର ଆଜ୍ଞା।
କେତେ ବର୍ଷ ହେଲା ସେଠି ମଦ ଇଏ ବିକ୍ରି ହଉଥିଲା?
କେତେ ଦିନ ହେଲା ସେଠି ବିକା ହେଉଛି ଆଜ୍ଞା।
କେମିତି କୋଉ ଦିନ ଯାଇଥିଲେ, କୋଉ ଦିନ ସେଠି ମଦ ପିଇବା ପାଇଁ ଯାଇଥିଲେ, କ'ଣ ରହିଥିଲା?
ସବୁଦିନ ତ ଯାଉଥିବାର ଆଜ୍ଞା, ଆଉ
ହଇ ଶୁଣିବାରେ କି
ସବୁଦିନ ଯିବାର ଆଜ୍ଞା, ସେ ଶୁଣିବାର ନାହିଁ, ମଦ ଖାଇବାକୁ ଯିବାର ଆଜ୍ଞା।
ମୁଁ ବୁଢ଼ା ହେଲିନି, ମୁଁ ଟିକେ ଟିକେ ପିଇବି ଏକା ବୋଲିବାର ହେଲେ ମନା କରି ଏମିତି ମାରିଦେଲି। କିଏ ଜାଣିଛି କି? କି ନିଜେ ମାରିଲେ କି ମାରିଲେ କି କାହିଁକି ମାରିଲେ ଯେ ଆଜ୍ଞା, ଆମେ କହିପାରିବା କି ସେମିତି?
ବିଷ ଖାଏ, ବିଷ ପଡ଼ିଲା କି ପଡ଼ିଲା ଯେ କିଏ ଦେଖିଛି ବାହାରିଛି କି? ଆଇଲେ ତ ଖାଇଲେ, ବାନ୍ତି ଉଛାଳେଇକି ପଡ଼ିଲେ। ମଦ ଖାଇକି ତ ଆଇଲେ, ବାନ୍ତି ଉଛାଳେଇକି ପଡ଼ିଲେ। ଆଉ ତାହେଲେ ଆମେ ଭାବଟା ଜାଣିବାର କେମିତିକା କହୁନ? ହଁ, ଆମ ପରିବାର ଚଳିବାର କେମିତି, ଆମ ପରିବାର ବଞ୍ଚିବାର କ'ଣ ପରି, ତମେ ସେଇଟା ନିଜକୁ ଭାବ।
ନିଶ୍ଚିତ ଭାବେ ଦେଖୁଛନ୍ତି କିଭଳି ଭାବେ ଗୋଟେ ଶୋକାକୁଳ ପରିବେଶ ଛାଇ ଯାଇଛି। ବା ମା, କ'ଣ ହେବେ ତମର?
ମୋର ବାପାକୁ ତ ରାଶି ରଖି ମାରିଦେଲ, କାଞ୍ଚ ଚଳାଇଥିଲେ ବଞ୍ଚିଥାନ୍ତା। ମୋର ବାପାକୁ କୁଆଡ଼େ ଛାଡ଼ିଦେଲ? ମୋର ବାପାକୁ କୁଆଡ଼େ ଛାଡ଼ିଦେଲ ଗୋ?
ନିଶ୍ଚିତ ଭାବେ ଦେଖୁଛନ୍ତି ତାଙ୍କର ପରିବାର ଲୋକ କିଭଳି ଭାଙ୍ଗି ପଡ଼ିଛନ୍ତି। ଅନେକ ଦିନ ଧରି ସେଠାରେ ବିକ୍ରି ହେଉଥିଲା ମଦ, ଆଉ ଏଇ ଅଞ୍ଚଳବାସୀମାନେ ବର୍ତ୍ତମାନ ମଧ୍ୟ ଦାବି କରୁଛନ୍ତି ସେଠାରେ ଯେଉଁ ମଦ ବିକ୍ରି ହେଉଥିଲା, ଯେଉଁମାନେ ବିକ୍ରି କରୁଥିଲେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। କେବଳ ସିଏ ମାଉନ୍ଦପୁର ଯେଉଁ ଗାଁ ରହିଛି ସିଏ ଗୋଟିଏ ଗାଁ ନାହିଁ, ଏହାରି ଭିତରେ ଅନେକ ଗାଁ ରହିଛି। ସେ ଆଖପାଖ ଅଞ୍ଚଳରେ ଯେଉଁ ଜଙ୍ଗଲ ଏରିଆ ରହିଛି, ଯେଉଁ ଆଦିବାସୀ ଏରିଆ ରହିଛି, ସେଠାରେ ମଧ୍ୟ ମଦ ବିକ୍ରି ହେଉଛି। ସେଠାରେ ମଦ ରୋଷେଇ କରାଯାଉଛି, ମଦ ରୋଷେଇ କରିବା ପରେ ବିକ୍ରି ମଧ୍ୟ କରାଯାଉଛି। କିନ୍ତୁ ଗୋଟିଏ କଥା ରହିଥିଲା, ଦେଖନ୍ତୁ ଯେଉଁଭଳି ପରିସ୍ଥିତିରେ ଅନେକ ସମୟ ଧରି ପୋଲିସ ହେଉ କିମ୍ବା ଏକ୍ସାଇଜ୍ ଟିମ୍ ହେଉ ଚଢ଼ାଉ ମଧ୍ୟ କରିଛନ୍ତି। ଚଢ଼ାଉ କରିଥିବା ସତ୍ତ୍ୱେ ମଧ୍ୟ ସେଠାରେ ସେମାନେ ମଦ ଆଣି ବିକ୍ରି କରନ୍ତି। ଆଉ ଏହାରି ଭିତରେ ଦେଖନ୍ତୁ 4 ଜଣଙ୍କୁ ତ ଗିରଫ କରାଯାଇଛି, ଏବେ ବି 23 ଜଣ ମେଡ଼ିକାଲରେ ଚିକିତ୍ସିତ ରହିଛନ୍ତି। ତା ସହିତ ଯଦି ଆମେ ଆଇସିୟୁ କଥା ଯଦି କହିବା, ଆଇସିୟୁରେ ମଧ୍ୟ ବର୍ତ୍ତମାନ 4 ଜଣରୁ ବର୍ତ୍ତମାନ ଆହୁରି 3 ଜଣ ଆଇସିୟୁ ମଧ୍ୟ ରହିଛନ୍ତି। ଆଉ ଗୋଟିଏ କଥା ରହିଥିଲା ସୁଶ୍ରୀ, ଦେଖନ୍ତୁ ଯେତେବେଳେ ଆଜି ସକାଳେ ମେଡ଼ିକାଲରେ ମଧ୍ୟ ଯେତେବେଳେ ପହଞ୍ଚିଥିଲୁ, ହସ୍ପିଟାଲରେ ଯେତେବେଳେ ପହଞ୍ଚିଥିଲୁ, ସେହି ସମୟରେ ମଧ୍ୟ ଯେଉଁମାନେ ରହିଛନ୍ତି ସେମାନଙ୍କର ଗତକାଲିର ସ୍ୱାସ୍ଥ୍ୟ ଅବସ୍ଥା ଯାହା ଥିଲା, ଆଜି ତାର ସ୍ୱାସ୍ଥ୍ୟ ଅବସ୍ଥା ସେମାନଙ୍କର ଆହୁରି ସଙ୍କଟାପନ୍ନ ହୋଇଛି। ଯେଉଁମାନେ ଗତକାଲି ଠିକ୍ ସେ କଥାବାର୍ତ୍ତା କହିପାରୁଥିଲେ, ଆଜି ସେମାନେ ବାଉଳା ଚାଉଳା ହେଉଛନ୍ତି। ଏପରିକି ତାଙ୍କର ପରିବାର ଲୋକ ମଧ୍ୟ ସେଇ ଯେଉଁ ଅସୁସ୍ଥ ବ୍ୟକ୍ତିଙ୍କର ହାତ ଗୋଡ଼କୁ ଟାଣି ଧରି ରହିଥିବାର ମଧ୍ୟ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା।
ନିହାତି ଦାବି କରିଛନ୍ତି କି ମଦ ବନ୍ଦ କରାଯାଉ ଏବଂ ଏ ବିଷାକ୍ତ ମଦକୁ ପିଇକି ତାଙ୍କର ବାପା ଚାଲି ଯାଇଛନ୍ତି ଏବଂ ଗୋଟିଏ ପରିବାର ଉଜୁଡ଼ି ଯାଇଛି। ସରକାରଙ୍କ ନିକଟରେ ନିବେଦନ ରଖିଛନ୍ତି କି ମଦ ବନ୍ଦ କରାଯାଉ, ଅନେକ ସଂସାର ଉଜୁଡ଼ି ଯାଉଛି এই ମଦକୁ ନେଇକି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଗ୍ରାଉଣ୍ଡରୁ ଯୋଡ଼ି ହେଇଥିଲେ ଆଲୋକ, ଆଲୋଚନା କରୁଥିଲେ ଏ।